ଲୋକଙ୍କ ବିଶ୍ୱାସରେ ବିଷ ଦେବା କ'ଣ, ସେଟା ତାଙ୍କର ଡବଲ ଇଞ୍ଜିନର ବଡ଼ ଇଞ୍ଜିନ ବି ଭଲ ଭାବରେ ଜାଣିଛନ୍ତି। ଆଉ ସାନ ଇଞ୍ଜିନ ଆଜ୍ଞା ତାଠୁ ମାନେ ଆହୁରି ଚାଲାକ ଭାବିଲେ। ପ୍ରତିଶ୍ରୁତିର ପାହାଡ଼ ଦେଖେଇଦେଲେ, କିନ୍ତୁ 2 ବର୍ଷ ପରେ ଏବେ ଲୋକ ପଚାରୁଛନ୍ତି, ସ୍ୱପ୍ନ ଦେଖାଇ ଆମକୁ କ'ଣ ଦେଲେ? ମିଛ କହିବାରେ ଏମାନେ ଓସ୍ତାଦ ପୁରା। ଭାରତୀୟ ମିଛୁଆ ପାର୍ଟି ବି ଆପଣ ଏମାନଙ୍କୁ କହିପାରିବେ। ରାଷ୍ଟ୍ରପତିଙ୍କ ଘର ପାଖରୁ ଲୋକଙ୍କୁ ବିସ୍ଥାପନ କରାହେଇଥିଲା। ଲୋକ ମାସ ମାସ ଧରିକି ସେଠି ଧାରଣାରେ ବସିଲେ। କଂଗ୍ରେସ ଯାଇକି ସେଠି ସରକାରଙ୍କୁ ଚେତେଇ ଦେବା ପାଇଁ ଧାରଣାରେ ବସିଲା ପାଖାପାଖି ମାସେ। eKYC କରି କରିକି ଆପଣ ନିଜର eKYC କରିଦିଅନ୍ତୁ ଯେ ଏଇ ରାଜ୍ୟରେ ଆପଣ ରହିବାର ଏଲିଜିବିଲିଟି ରଖିଛନ୍ତି ନା ନାହିଁ। ମହିଳାମାନେ ରାଜରାସ୍ତାରେ, କୃଷକମାନେ ରାଜରାସ୍ତାରେ। ଇଏ ସରକାରର 2 ବର୍ଷର ଉପଲବ୍ଧି ନା ସଫଳତା ନା ବିଫଳତା? ଉପମୁଖ୍ୟମନ୍ତ୍ରୀ ସିଂଦେବ ବାବୁ କାନ୍ଦି ପକାଉଛନ୍ତି ଭାବବିହ୍ୱଳ ହେଇକି। ଆଜ୍ଞା, ଆପଣଙ୍କ ଦଳର ଏଇ ସାଂସଦ ପାଇଁକି ଆପଣଙ୍କ ପ୍ରୀତି ଥିଲା ନା କଙ୍ଗନା ମ୍ୟାଡାମଙ୍କ ପାଇଁ ପ୍ରୀତି ଥିଲା? ଓଡ଼ିଶାରେ ଆଣିକି ଆପଣ ଭାବ ଗଦଗଦ ହେଇ ପଡୁଛନ୍ତି, ଯେମିତି ସ୍ୱୟଂ ଜଗନ୍ନାଥ ଦେଖୁଛନ୍ତି ଆପଣ। ଆଉ ସେଇ ବ୍ରହ୍ମପୁରର ଯୋଉ ଆପଣ ଉର୍ବଶୀ ବିଧାୟିକା ଆମର ଅଛନ୍ତି, ଯାହାକୁ ସମସ୍ତେ ମାଙ୍କଡ଼ ଭଳିଆ ଦେଖାଯାଆନ୍ତି, ସେଇ ମ୍ୟାଡାମକୁ ସେଠି ଦେଖାଯାଉନଥିଲା। ସିଏ ସେଥିରେ ତାଙ୍କର ତୁଣ୍ଡ ଫିଟୁନି। FAIL, fail. ଆଉ ତାପରେ ଆଉ କ'ଣ ରିପୋର୍ଟ କାର୍ଡ ଆମେ ଦବା ସେଥିରେ? ଯୋଉ ବୁଢ଼ିଆଣୀ ଜାଲଟା ଅଛି ନା, ସେଟା ବହୁତ ହି କମ୍ପ୍ଲିକେଟେଡ୍। ତାକୁ ଭେଦିକି ଗଲା ବେଳକୁ ଆପଣଙ୍କର ସାତ ତାଳ ଫରୁଆ ଭିତରେ ମୋତି ପାଇବା ଭଳିଆ ଅବସ୍ଥା ହେଇଯାଉଛି। ଏଇ ସରକାର ହେଉଛି ଗୋଟେ ଧୋକାବାଜ ସରକାର, ଗୋଟେ ନିର୍ଲଜ, ନିଲଠା, ଅପାରଗ, ବେଇମାନ ସରକାର।
ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରିବାକୁ ଯାଉଛି। 24 ବର୍ଷର ସରକାରକୁ ଭାଙ୍ଗିବା ପରେ ଓଡ଼ିଶାକୁ ଆସିଥିଲା ବିଜେପି ସରକାର, ଆଉ ଯାହାକୁ କୁହାଯାଉଛି ଡବଲ ଇଞ୍ଜିନର ସରକାର। ଏବଂ ଡବଲ ଇଞ୍ଜିନର ସରକାରର ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଁ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେବେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ମୁଖ୍ୟମନ୍ତ୍ରୀ? ବିଜେପି ସରକାର ଓଡ଼ିଶାରେ କ'ଣ ସତରେ ସଫଳ ହୋଇଛି ନା ବିଫଳ ହେଇଛି, ଏ ସମ୍ପର୍କରେ ଆଜି ଆମେ ଅଧିକ ଆଲୋଚନା କରିବା। ତେବେ ଆଜିର ଏ ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆଇନଜୀବୀ ତଥା କଂଗ୍ରେସର ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ। ତାଙ୍କ ସହିତ ଆଜି ଆଲୋଚନା କରିବା ଯେ ପ୍ରକୃତରେ ବିଜେପି ସରକାର 2 ବର୍ଷ ଭିତରେ କ'ଣ କାମ କରିଛି, କ'ଣ ବିକାଶ କରିଛି, କେତେ ଉନ୍ନତି କରିଛି, ଲୋକଙ୍କ ମାନଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସବୁ ସମ୍ପର୍କରେ ଆଜି ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ଆଜି ଆମେ ଟିକେ ଆଲୋଚନା କରିବା ଯେ 2 ବର୍ଷ ଭିତରେ ରାଜ୍ୟ ସରକାର କେତେ ସଫଳ ହୋଇଛନ୍ତି, କେତେ ବିଫଳ ହୋଇଛନ୍ତି। ପ୍ରଥମ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି ଯେ ମୋଦି ସରକାର ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ଯେଉଁ କୁହାଯାଉଥିଲା ମୋଦି ଗ୍ୟାରେଣ୍ଟି, ସିଏ ମୋଦି ଗ୍ୟାରେଣ୍ଟି ପୂରଣ ହେଇଛି ନା ଲୋକଙ୍କ ସହିତ ପ୍ରତାରଣା ହେଇଛି?
ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର ଆପଣ ଯଦି ଏବେ ମୋ ଇଣ୍ଟରଭ୍ୟୁଟା ଟିକେ ସମୟ ଛାଡ଼ି ଦେଇ ସାରିକି ଟିକେ ମାର୍କେଟକୁ ଚାଲିଯିବେ, ଆପଣ ରିପୋର୍ଟର ବୋଲି କହିବେନି, ଲୋକଙ୍କ ସହିତ କଥା ହେବେ, ତାର ଉତ୍ତର ଆପଣମାନେ ସେଇଠି ହିଁ ପାଇଯିବେ। ଲୋକ ହିଁ ଆପଣଙ୍କୁ ଉତ୍ତର ଦେଇଦେବେ। ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ନଥିଲା ବୋଲି ସେଇ ଉତ୍ତରଟା ଆପଣ ପାଇବେ। ଲୋକଙ୍କ ବିଶ୍ୱାସରେ ବିଷ ଦେବା କ'ଣ, ସେଟା ତାଙ୍କର ଡବଲ ଇଞ୍ଜିନର ବଡ଼ ଇଞ୍ଜିନ ବି ଭଲ ଭାବରେ ଜାଣିଛନ୍ତି। ଆଉ ସାନ ଇଞ୍ଜିନ ଆଜ୍ଞା ତାଠୁ ମାନେ ଆହୁରି ଚାଲାକ ଭାବିଲେ। ଲୋକ ଭାବିଥିଲେ ଜଣେ ସରଳ ମୁଖ୍ୟମନ୍ତ୍ରୀ, ଆଦିବାସୀ ଲୋକ ଅଛନ୍ତି। ଆଜ୍ଞା, ଆଦିବାସୀ ନାଁର ଯୋଉ ଚଟଣିଟା ଥାଏନି ଆପଣଙ୍କର, ଚଟଣି ଟିକେ ଚାଟିଦେଲେ ହେଇଯାଏ ଖାଇବା, ଏ ଚଟଣି ଚଟେଇ ଦେଲେ ଆଦିବାସୀ ନାଁରେ। କିନ୍ତୁ ଆଦିବାସୀ ଯୋଉ ନାଁ ନେଇଛନ୍ତି, ଏବେ ନାମ ନେବା ଯୋଉଟା କୁହାଯାଏ, ସେଇଟା ଆଦିବାସୀ ଏମାନେ ଏବେ ବୁଝୁଛନ୍ତି, ସମଗ୍ର ଓଡ଼ିଶାବାସୀ ମଧ୍ୟ ବୁଝୁଛନ୍ତି। ନିଜ ଗାଲକୁ ବୋଧେ ଚାପୁଡ଼ା ମାରୁଥିବେ। ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଜଣେ ମହିଳା ନିଜ ଗାଲକୁ ଚାପୁଡ଼ା ମାରିକି କହୁଛନ୍ତି ଯେ ଯୋଉ ସରକାର ଆମକୁ ଆଜି ରାସ୍ତାରେ ଆସିକି ବସେଇ ଦେଇଛି, ସିଏ ଆମ ପାଇଁ କ'ଣ କରିଛି, ତାର ଉତ୍ତର ସେ ସରକାର ହିଁ ରଖିବା ଦରକାର। ମାନେ ଆପଣଙ୍କର କ'ଣ କହିବେ, ପ୍ରତିଶ୍ରୁତିର ନାଁ ନେଇକି ଆପଣଙ୍କର ଭୋଟ ନେଲେ, ପ୍ରତିଶ୍ରୁତିର ପାହାଡ଼ ଦେଖେଇଦେଲେ, କିନ୍ତୁ 2 ବର୍ଷ ପରେ ଏବେ ଲୋକ ପଚାରୁଛନ୍ତି, ସ୍ୱପ୍ନ ଦେଖାଇ ଆମକୁ କ'ଣ ଦେଲେ?
ବର୍ଷ ଭିତରେ ଯୋଉ କହିଥିଲେ ଯେ 300 ୟୁନିଟ୍ ମାଗଣା ବିଜୁଳି କଥା କୁହାଯାଇଥିଲା ଏବଂ ସବୁଠୁ ବଡ଼ କଥା କୁହାଯାଉଥିଲା, ଯେତେବେଳେ ରାଜ୍ୟ ସରକାର ଗଠନ କରିବାକୁ ଗଲା ବିଜେପି ସରକାର ଏବଂ ଯେତେବେଳେ ଶାସକ ଦଳ କହିଲା ଯେ ଆମେ ସରକାର ଗଢ଼ିବାକୁ ଯାଉଛୁ, ସେତେବେଳେ ସେମାନେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରଥମେ ଏଠି ଯୋଉ ଅଣ ଓଡ଼ିଆ ଅଫିସର ମାନେ ଜୁଲୁମ କରିଥିଲେ, ସେ ଅଣ ଓଡ଼ିଆ ଅଫିସର ମାନଙ୍କୁ ପ୍ରଥମେ ବିତାଡ଼ିତ କରାଯିବ। କିନ୍ତୁ ଏଠି ତ ଘଟଣା ସମ୍ପୂର୍ଣ୍ଣ ଅଲଗା। ଏଠି ତ ଅଣ ଓଡ଼ିଆ ଅଫିସର ଏତେ ଅତ୍ୟାଚାର କରୁଛନ୍ତି ଯେ ବର୍ତ୍ତମାନ ଲୋକ ତାଙ୍କ କଥାରେ ଜଣକୁ ପିଟି ପିଟି ମାରିଦେଲେ ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଏମାନେ କେତେଟା ଏମିତି ଜିନିଷ କହିକି ଆସିଥିଲେ ଯୋଉଟାକି ଲୋକଙ୍କୁ ଛୁଇଁବ ବୋଲି ସେମାନେ ଭାବିଥିଲେ। କାରଣ 24 ବର୍ଷରେ ଯୋଉ ସରକାର ଥିଲା, ଯୋଉଥିରେ ସେମାନେ 9 ବର୍ଷ ମଧ୍ୟ ଭାଗୁଆଳି ଥିଲେ, ଆପଣ 15 ବର୍ଷର ମଧ୍ୟ କହିପାରିବେ। ସେଇ ସମୟରେ ଅଣ ଓଡ଼ିଆ ମୁଖ୍ୟ ଲୋକ ତ କିଏ ଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ନାଁ ନେବା ଆଉ ଆବଶ୍ୟକ ନାହିଁ। ସେମାନେ ଜାଣିସାରିଥିଲେ ଯେ ଏଇ ସରକାରର ଗୋଟେ ବଡ଼ ଲମ୍ବା ଟାଇମ୍ ପିରିୟଡ଼ ଆସିଯାଇଛି। ଅଣ ଓଡ଼ିଆ ନାଁ କହିକି ହଉ ବା ଆପଣଙ୍କ ଶ୍ରୀମନ୍ଦିରର କଥା କହି ହଉ, ଅନେକ ପ୍ରକାର କଥା କହିକି ସେମାନେ ସରକାରରେ ଆସିବାର ଗୋଟେ ଫନ୍ଦି ଫିକର ସେମାନେ କରିସାରିଥିଲେ। କାରଣ ବିଜେପି ଦଳର ଆପଣ ଦେଖିବେ, ତାଙ୍କର ଷ୍ଟ୍ରାଟେଜିଟା ଆଜ୍ଞା ଲୋକଙ୍କୁ ଠକେଇବା ଆଉ ଭଣ୍ଡେଇବାର, ତାଙ୍କର IT cell ହଉ ବା ତାଙ୍କର ଯୋଉ ବଡ଼ ବଡ଼ ଦିଗ୍ଗଜ ମାନେ ଅଛନ୍ତି, ସେମାନେ ବଢ଼ିଆ ତିଆରି କରନ୍ତି। ମିଛ କହିବାରେ ଏମାନେ ଓସ୍ତାଦ ପୁରା ଭାରତୀୟ ମିଛୁଆ ପାର୍ଟି ବି ଆପଣ ଏମାନଙ୍କୁ କହିପାରିବେ। କିନ୍ତୁ ତାପରେ କ'ଣ ହେଲା ଆପଣ ଦେଖନ୍ତୁ। ଯେମିତି ମୁଁ ଆପଣଙ୍କୁ ଖାଲି ଗୋଟେ ଏକ୍ଜାମ୍ପଲ ଦେବି, ଏଇ ଯୋଉ ପଶ୍ଚିମବଙ୍ଗର ନିର୍ବାଚନ ଗଲା, ସରିଲା। ପଶ୍ଚିମବଙ୍ଗ ନିର୍ବାଚନରେ ତ ବିଜେପି ଆସିଗଲା କ୍ଷମତାରେ। ଆସିଲା ପରେ ଆପଣ ଦେଖନ୍ତୁ, ତାଙ୍କ ନେତାମାନଙ୍କ ନାଁରେ କେସ୍ ହଉଛି, ତାଙ୍କର ଅଫିସର ମାନେ ଯୋଉମାନେ ଅଛନ୍ତି ସେମାନଙ୍କ ନାଁରେ କେସ୍ ହଉଛି, ଜେଲରେ ପଶିଲେ, ରେଡ୍ ହଉଛି। ଆପଣମାନେ ଭାବନ୍ତୁ, ଓଡ଼ିଶାରେ ସେମାନେ କହିଥିଲେ ନା ଗୋଟେ ଗୋଟେକୁ ନେଇକି ଆମେ ଜେଲରେ ପୁରେଇବୁ, ଲୋକଙ୍କୁ କହିଥିଲେ, ଲୋକ ବି ଭାବିଥିଲେ ତାଙ୍କ ସହିତ ଯଦି ଅନ୍ୟାୟ ହେଇଛି ତାହେଲେ ସେମାନେ ନ୍ୟାୟ ପାଇବେ। କିନ୍ତୁ ହେଲା ପରେ ଆପଣ କେତେ ଜଣଙ୍କୁ ଭାବନ୍ତୁ କହିଲେ ମତେ ଦେଖିକି ନେଇକି ସେମାନେ ଜେଲରେ ପୁରେଇଛନ୍ତି? ସେମାନେ ପାଣ୍ଡିଆନଙ୍କ କଥା କହିଥିଲେ, ସେମାନେ ବବି ଦାସଙ୍କ କଥା କହିଥିଲେ, ଅନେକ କଥା କହିଥିଲେ। ଆମେ କହୁନୁ କାହାକୁ ଜେଲରେ ପୁରେଇ ଦିଅ ବୋଲି, କିନ୍ତୁ ନା ଗୋଟେ ଡିସ୍କସନ ହେଲା ତା ଉପରେ, ନା କୌଣସି ପଦକ୍ଷେପ ହେଲା, କିଛି ତ ହେଲା ନାହିଁ। ଆଉ ଅଣ ଓଡ଼ିଆ ଅଫିସର ତ ବର୍ତ୍ତମାନ ଆପଣଙ୍କର ବଡ଼ ବଡ଼ ପଦବୀରେ ହିଁ ଏଠି ବସିଛନ୍ତି, ଚିଫ ସେକ୍ରେଟାରୀଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ, ତାଙ୍କର ନିଜର ଯେତେବେଳେ ରଖିଥିଲେ ମୁଖ୍ୟ ମାନେ ଆପଣଙ୍କର ସଲାହକାର ଯିଏ କୁହନ୍ତୁ, ଆଡଭାଇଜର କୁହନ୍ତୁ, ସିଏ ମଧ୍ୟ ଆପଣଙ୍କର ଅଣ ଓଡ଼ିଆ ଥିଲେ। ତ ପ୍ରତ୍ୟେକ ଜାଗାରେ ଯଦି ସେମାନେ ତାଙ୍କ ବିନା କାମ କରିପାରିବେ ନାହିଁ, ତାଙ୍କର ଅଫିସରଙ୍କ ବିନା କାମ କରିପାରିବେ ନାହିଁ, ତାହେଲେ ଲୋକଙ୍କୁ ଏଇ ମିଛର ଯୋଉ ପ୍ରତିଶ୍ରୁତିଟା ଦେଇଥିଲେ ତାର ଉତ୍ତର ସରକାର ଲୋକଙ୍କ ଆଗରେ ରଖିପାରିବେ କି? ଆପଣ ଯୋଉ କଥା ମତେ ପଚାରିଲେ, ଜଣେ ଅଣ ଓଡ଼ିଆ ଅଫିସରଙ୍କ କଥା ପଚାରିଲେ, ଆଜ୍ଞା ରାଜ୍ୟଟା ଆଜି ଉଠୁଛି ଆଉ ପଡୁଛି ସେଇ ଅଣ ଓଡ଼ିଆ ଅଫିସରଙ୍କ ପାଇଁ, ଜଣେ ଆଇପିଏସ୍ ଅଫିସରଙ୍କ ପାଇଁ ଗୋଟେ ମାର କୋଳରୁ ତାର ପୁଅକୁ ଛଡ଼େଇ ନିଆଗଲା। ଆମେ କହୁନୁ ସିଏ ତା ଭିତରେ ଇନଭଲ୍ଭ ଅଛନ୍ତି, ଆମେ କହୁନୁ ସିଏ ସେ ହତ୍ୟାର ଯୋଜନା କରିଥିଲେ, ଆମେ ଏତେ କଥା କହୁନୁ। କିନ୍ତୁ ଯୋଉଠି ନିଆଁ ଜଳୁଛି ସେଠି ଧୂଆଁ ତ ଉଠୁଛି ନା ନିଶ୍ଚିନ୍ତ ଭାବରେ। ଯଦି ଏଲିଗେସନ ଉଠିଛି, ଖୋଦ୍ ସେ ପିଲାର ସୌମ୍ୟ କଥା ହିଁ କହୁଛନ୍ତି, ତା ମା ବାପା ନିଜେ ଏଲିଗେସନ ଲଗେଇଛନ୍ତି, ତା ମାମୁର ଭିଡିଓ ସମସ୍ତେ ଦେଖିଛନ୍ତି, ସୌମ୍ୟ ତାଙ୍କ ଘରେ କାମ କରୁଥିଲା ବୋଲି ମଧ୍ୟ ପ୍ରମାଣ ତଥ୍ୟ ରହିଛି। ତାହେଲେ ସେଇ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ କମିଶନର ମିଛ କହିଲେ, ଡାହା ମିଛ କହିଲେ, ପୋଲିସ ଡିସିପି ଡାହା ମିଛ କହିଲେ, ଆଇଆଇସି ମଧ୍ୟ ସେଇ ଜାଗାକୁ ଗଲେ ନାହିଁ। ତାହେଲେ ସରକାରଙ୍କର ଅଣ ଓଡ଼ିଆ ପ୍ରୀତି ବାରି ହେଇଯାଉଛି ଆଜ୍ଞା। ଯୋଉ ଲୋକଙ୍କର ସୁରକ୍ଷା ପାଇଁ ତମେ ଆସିଥିଲ, ଯୋଉ ପ୍ରତିଶ୍ରୁତି ଦେଇଥିଲ, ସେଇଠି ଜଣେ ଅଣ ଓଡ଼ିଆ ଅଫିସରଙ୍କ ଯୋଗୁ ଗୋଟେ ପିଲାର ମୁଣ୍ଡ ଗଡି ଯାଉଛି। ତାପରେ ମଧ୍ୟ ସରକାର ନିରବଦ୍ରଷ୍ଟା। ଆପଣ କଣ କହିବେ? ଇଏ 2 ବର୍ଷର ସଫଳତା ନା 2 ବର୍ଷର ପ୍ରତାରଣା? ୟାର ତ କୌଣସି ଉତ୍ତର ସରକାର ନିଜେ ଦଉନାହାନ୍ତି ଆସିକି। ଆମେ ଆଉ କହିବାକୁ କାହିଁ ବାଧ୍ୟ ହବୁ? ଲୋକ ଏ ସରକାର କୁହନ୍ତୁ।
ତାହେଲେ ମୋହନ ମାଝୀ 2 ବର୍ଷ ଭିତରେ ଆପଣଙ୍କୁ କଣ ଲାଗୁଛନ୍ତି? ମୋହନ ମାଝୀ ଜଣେ ସଫଳ ମୁଖ୍ୟମନ୍ତ୍ରୀ ନା ବିଫଳ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, 2 ବର୍ଷରେ ଆଜ୍ଞା ସରକାରଙ୍କର ବିଜ୍ଞାପନ ଭଲ ଭାବରେ ବଢିଛି, କିନ୍ତୁ ଲୋକଙ୍କର ବିକାଶଟା କମି ଯାଇଛି। କମିଛି କଣ? କିଛି ବିକାଶ ଅଛି କି କହିଲେ ଦେଖି? ମୋହନ ମାଝୀ ଯଦି ତାଙ୍କ ନାଁରେ ବିଜେପି କହିଥାନ୍ତା ଯେ ବିଜେପି ଯେତେବେଳେ କ୍ଷମତାରେ ଆସୁଛି, ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଲୋକ ସେଥିରେ ଭୋଟ ଦେଇଥାନ୍ତେ କି ନ ଦେଇଥାନ୍ତେ? ତାର ଉତ୍ତର ଚାଲନ୍ତୁ, ଠିକ ଅଛି, ଆମେ ସେଟା ବି ତାଙ୍କୁ ଆକ୍ସେପ୍ଟ କଲୁ। ଜଣେ ଲୋକଙ୍କୁ ଆଣିକି ଆପଣ ବସେଇଲେ, ଦେଲେ ନୂଆ ମୁଖ୍ୟମନ୍ତ୍ରୀ, ଆଦିବାସୀଙ୍କର ମୁଖ୍ୟମନ୍ତ୍ରୀ ବି କହିଲେ, ଯେହେତୁ ଆଦିବାସୀ ବହୁଳ ରାଜ୍ୟ, ସେ କଥା ମଧ୍ୟ କହିଲେ। କିନ୍ତୁ ପ୍ରତ୍ୟେକ ଦିନ ଆଦିବାସୀମାନେ ହିଁ ଏଠି ନିର୍ଯାତିତ ହଉଛନ୍ତି। ଆପଣ ଦେଖୁଛନ୍ତି, ଜଙ୍ଗଲ ଜମି ସୁରକ୍ଷା କଥା କହିଲେ, କିନ୍ତୁ ବିସ୍ଥାପନରେ ତାଙ୍କ ଅବସ୍ଥା। ସିଜିମାଳିରେ ଦେଖନ୍ତୁ କୋଉ ଭଳିଆ ଲୋକ ଦାଣ୍ଡରେ ବସି ରହିଛନ୍ତି। ମହେନ୍ଦ୍ରଗିରି ପାହାଡ଼ଟାକୁ ଖୋଳିକି ସାରିଦେଲେଣି ସେମାନେ। ସେଇ ଜାଗାରେ ଆଦିବାସୀ ମାନଙ୍କର ସ୍ୱାର୍ଥ ହାନି ହଉଛି ନା ନାହିଁ? ମୟୂରଭଞ୍ଜ ରାଇରଙ୍ଗପୁରକୁ ଆସିବେ କହୁଛନ୍ତି ଏବେ ଆପଣଙ୍କର ରାଷ୍ଟ୍ରପତି ମହୋଦୟ, ତାଙ୍କ ଜାଗା ସିଏ ତ ଛାଡ଼ନ୍ତୁ ତାଙ୍କ କଥା, ମୁଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେଇ ରାଇରଙ୍ଗପୁରରେ ଆଜ୍ଞା ରାଷ୍ଟ୍ରପତିଙ୍କ ଘର ପାଖରୁ ଲୋକଙ୍କୁ ବିସ୍ଥାପନ କରାହେଇଥିଲା। ଲୋକ ମାସ ମାସ ଧରିକି ସେଠି ଧାରଣାରେ ବସିଲେ। କଂଗ୍ରେସ ଯାଇକି ସେଠି ସରକାରଙ୍କୁ ଚେତେଇ ଦବା ପାଇଁ ଧାରଣାରେ ବସିଲା ପାଖାପାଖି ମାସେ। କୁଆଡେ ଥିଲେ ଆଦିବାସୀ ମୁଖ୍ୟମନ୍ତ୍ରୀ? ଇଏ ସଫଳ ମୁଖ୍ୟମନ୍ତ୍ରୀ କହିବି ନା ବିଫଳ ମୁଖ୍ୟମନ୍ତ୍ରୀ? ଆମକୁ ତ ଲାଗୁନି ରାଜ୍ୟରେ କି ମୁଖ୍ୟମନ୍ତ୍ରୀ ଅଛନ୍ତି ଆଜ୍ଞା। ତାଙ୍କର ମାନେ ଦୁଇ ଜଣ ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ତାଙ୍କଠୁ ବଡ ଭଳିଆ ଲାଗୁଛନ୍ତି, ତାଙ୍କ କଥାର କୌଣସି ତାଳମେଳ ରହୁନି। ଆଇନ ମନ୍ତ୍ରୀ ମହୋଦୟ ତ ଆଜିକାଲି ବୋଧେ ନିଜକୁ ମୁଖ୍ୟମନ୍ତ୍ରୀ ଭାବି ସାରିଲେଣି, ସିଏ ତାଙ୍କର ତାଙ୍କର ରହିଲେଣି। ଏଇ ରାଜ୍ୟରେ ବିଜେପି ସରକାର ଆଜ୍ଞା କେତେ ଜଣ ମୁଖ୍ୟମନ୍ତ୍ରୀ ଲାଇନରେ ଅଛନ୍ତି ସେଟା ଆଉ ବୁଝି ହଉନି। ମାନେ ଲାଇନରେ ଅଛନ୍ତି ନା ଅଟୋମେଟିକାଲି ସେମାନେ ମୁଖ୍ୟମନ୍ତ୍ରୀ ଉପରେ ନିଜକୁ ଭାବି ସାରିଲେଣି, ସେଟା ବିଜେପି ନିଜେ ଭଲ ଭାବରେ ହୃଦୟଙ୍ଗମ କରିଥିବ। ଆଉ ଲୋକଙ୍କ କଥା କଣ, ଲୋକ ଏତେ ବି ବୋକା ନୁହନ୍ତି, ଲୋକ ବୁଝି ସାରିଛନ୍ତି ସେ ବିଷୟରେ।
ସବୁଠୁ ବଡ଼ କଥା ଯୋଉଟା ସରକାର ଗଢ଼ିବାର ଗୋଟେ ପଛରେ ବଡ଼ ଶକ୍ତି ଯୋଉଟା ଥିଲା ବୋଲି କୁହାଯାଏ ସୁଭଦ୍ରା ଶକ୍ତି। ଏଇ ସୁଭଦ୍ରା ମାଙ୍କ ନାଁରେ ବିଜେପି ସରକାର ଗଢ଼ିଛି ବୋଲି କୁହାଯାଉଛି। ଲୋକମାନେ ମଧ୍ୟ କହୁଛନ୍ତି ସୁଭଦ୍ରା ଯୋଜନା ଦେବେ ବୋଲି ଲୋକ ଭୋଟ ଦେଇଥିଲେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ସୁଭଦ୍ରା ଯୋଜନା ଆଉ ଏମଏସପି ବୃଦ୍ଧି ବିଜେପି ସରକାରର ସବୁଠୁ ବଡ଼ ସଫଳତା ଏ ବୋଲି ଆପଣ ଭାବୁଛନ୍ତି?
ଗୋଟେ ଆମର ଓଡ଼ିଆରେ ଢଗ ଅଛି, ସାପ ବି ମରିଯିବ ବାଡ଼ି ବି ଭାଙ୍ଗିବ ନାହିଁ। ତା ମାନେ ଆପଣ ବୁଝନ୍ତୁ, ସୁଭଦ୍ରା କଥା ଆପଣ ଉଠେଇଲେ ଆଜ୍ଞା, ସୁଭଦ୍ରା ଯୋଜନା ସେମାନେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ତ ଦିଆଯିବ ନା। 50,000 ଟଙ୍କା କେତେ ଜଣ ମହିଳା ପାଇଛନ୍ତି, ସେଇଟା ସୁଭଦ୍ରାର ଯୋଉ ଶ୍ରେୟସ ନଉଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡମ ପରିଡ଼ା, ସିଏ ଆସିକି ଯଦି ଲୋକଙ୍କୁ ବତେଇ ଦିଅନ୍ତେ, 5, 10, 15ର ଯୋଉ କୋଟାଟା ଚାଲିଛି, ଇଆଡ଼େ ଲୋକଙ୍କ ପକେଟ କାଟିକି ଭରୁଛନ୍ତି। ଆଚ୍ଛା, ଠିକ ଅଛି, ସୁଭଦ୍ରା ଯୋଜନା ଆପଣ ଦେଲେ, ସୁଭଦ୍ରା ଯୋଜନାରେ କେତେ ଜଣ ସଫଳ ହେଲେ ମହିଳା, କେତେ ଜଣ ସ୍ୱାବଲମ୍ବୀ ହେଇପାରିଲେ, ଯୋଉ କଥା ନାରା ଦିଆ ହଉଥିଲା, ତାର ହିସାବ ଯଦି ସରକାର ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିକି ଦେଇ ଦିଅନ୍ତେ, ତାହେଲେ ବି ଆମେ ବୁଝନ୍ତେ। ଛେଳି କିଣିକି କହିଲେ କ'ଣ ନା ସୁଭଦ୍ରା ଯୋଜନାରେ ସଫଳତା ହେଇପାରିବ। ଗୋଟେ ଛେଳିର ଦାମ ଆଜିକା ଦିନରେ I think ବୋଧେ 20ରୁ 25 ହଜାର ଟଙ୍କା ହେଇସାରିଲାଣି। ଯଦି ଆପଣ ତ ଏପର୍ଯ୍ୟନ୍ତ 15,000 ଟଙ୍କା ବି ଦେଇନାହାନ୍ତି ଠିକ ସେ, ତ ସେ ଲୋକଟା ଛେଳି କିଣିବ କେମିତି ମତେ କହିଲେ? କୋଉ ଟଙ୍କାଟାରେ ଛେଳିଟା କିଣିବ ସିଏ? ଆପଣ ସୁଭଦ୍ରା ଯୋଜନା କଲେ, କିନ୍ତୁ ମହିଳାଙ୍କ ସୁରକ୍ଷାର ଗ୍ୟାରେଣ୍ଟି ଦେଲେ ନାହିଁ। ସୁଭଦ୍ରା ମାନଙ୍କୁ ଆପଣ ରାସ୍ତାରେ ଲାଇନରେ ଆଣିକି ଛିଡା କରିଦେଲେ। କେୱାଇସି ନାଁରେ ତାଙ୍କୁ ଆପଣ ଲାଇନରେ ଛିଡା କରେଇଲେ, ଡିଲେ କରି ଚାଲିଲେ। ଆଉ ତାପରେ ପୁଣି ଆଉ ଥରେ କାହାର ଦୁଇ ଚକିଆ ଅଛି, କାହାର ତିନି ଚକିଆ ଅଛି କହିକି ମୁଣ୍ଡ କାଟି ଚାଲିଲେ। ସେଇ ଜାଗାରେ ଆପଣଙ୍କର ନିଜର ହିଁ ତାଳମେଳ ରହିଲାନି। ଏମିତି ଅବସ୍ଥା ଶେଷକୁ ହେଲା ଯେ ଲୋକ ନିଜ ଆଡୁ ସରେଣ୍ଡର କଲେ, ଆମେ ସୁଭଦ୍ରା ଯୋଜନାର ହିତାଧିକାରୀ ହବାକୁ ଚାହୁଁ ନାହୁଁ, ହିତାଧିକାରୀ ହବୁ ନାହିଁ ଆମେ। ଯେତେବେଳେ କହିଲେ, ସେତେବେଳେ ପୁଣି ଆପଣଙ୍କ ମୁଣ୍ଡରେ ଚେତା ପଶିଲା। କୁଆଡେ କଣ କରିବାକୁ ଗଲେ ଏପର୍ଯ୍ୟନ୍ତ ସେଇ ଜିନିଷ ଆପଣଙ୍କର ହେଇପାରିଲାନି। ଇ କେୱାଇସି, ଇ କେୱାଇସି କରି କରିକି ଆପଣ ନିଜର ଇ କେୱାଇସି କରିଦିଅନ୍ତୁ ଯେ ଏଇ ରାଜ୍ୟରେ ଆପଣ ରହିବାର ଏଲିଜିବିଲିଟି ରଖିଛନ୍ତି ନା ନାହିଁ। ତେଣୁ ସିଧା କଥା, ସୁଭଦ୍ରା ଯୋଜନା ଯୋଉଟା ମୁଁ କହିଲି, ସାପ ମରିଯିବ ବାଡି ବି ଭାଙ୍ଗିବନି, ସେଇ ନୀତି ହେଇଛି। ଆମେ ଦେଇଛୁ, ତାଙ୍କର ନହେଲା ନାହିଁ, ଆମେ କଣ ଧାର ଧରିଛୁ? ଆମେ ଦେଇଛୁ, ସେମାନେ କରିପାରିଲେ ନ ପାରିଲେ କଣ ଆମର ଠିକା? ଆମେ ଦେଇଛୁ, ସେମାନେ ଯଦି ଖାଇପାରିଲେନି, ତାଙ୍କ ଘରେ ଅଣ୍ଟିଲାନି, ତାଙ୍କର ବିକାଶ ହେଇପାରିଲାନି, ତାର ଗ୍ୟାରେଣ୍ଟି କଣ ଆମେ ଦେଇଥିଲୁ କି ସେଇ ଜାଗାରେ? ତେଣୁ ସୁଭଦ୍ରା ଯୋଜନା ହଉଛି ଆପଣଙ୍କର ଗୋଟେ ଭେଳିକି। ଏମଏସପି କଥା ଆସନ୍ତୁ। ହଁ ଆଜ୍ଞା, 3100 ଟଙ୍କାର ଗ୍ୟାରେଣ୍ଟି ଦେଲେ, କିଏ ମନା କଲା ଦେଇନାହାନ୍ତି? ଆଚ୍ଛା, ତାହେଲେ ସମ୍ବଲପୁରରେ ଯୋଉ ଚାଷୀମାନେ NH 53ଟା କଣ ପାଇଁ ଅବରୋଧ କରିଥିଲେ, ତାର ଉତ୍ତର ସରକାର ରଖିବେ? ବରଗଡ଼ରେ ଚାଷୀମାନେ କାହିଁକି ଆନ୍ଦୋଳନ କରିଥିଲେ, ତାର ଉତ୍ତର ସରକାର ରଖିପାରିବେ କି? କେନ୍ଦ୍ରାପଡ଼ାରେ କାହିଁକି ଚାଷୀମାନେ ଏମଏସପି ରୁ ବହୁତ ହି ତଳରେ ଧାନ ବିକିବାକୁ ବାକି ହେଲେ, ତାର ଉତ୍ତର ରଖିପାରିବେ କି ସରକାର? ଆଚ୍ଛା, ଏମଏସପି ରେ 3100 ଟଙ୍କା ପାଇଁ ଯୋଉ ଗୋଟେ ନିର୍ଦ୍ଧାରଣ କରିଦେଲେ, ଏତିକି କ୍ୱିଣ୍ଟାଲରୁ ଅଧିକା ଆଉ ବିକ୍ରି କରିପାରିବେ ନାହିଁ, ସେଟା କଣ ତାଙ୍କର ନିର୍ବାଚନ ପ୍ରତିଶ୍ରୁତିରେ ଥିଲା କି? ଆପଣ ଦେଖିବେ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ରାଜା, ଆମର ରାଜା ବାବୁ ଯିଏ ଡ୍ରାଗନ ଫ୍ରୁଟ ବାହାରକୁ ସପ୍ଲାଇ କରନ୍ତି, ଏସି ଭିତରେ ରହିକି ଏସି ନ ଚଲାନ୍ତୁ ବୋଲି ଉପଦେଶ ଦିଅନ୍ତି, ତାଙ୍କରି ସଭାରେ କୃଷକ ମାନଙ୍କୁ କେମିତି ବାଡ଼ା ହେଲା ଚେୟାରରେ ଆପଣ ଦେଖିପାରୁଛନ୍ତି। ତାହେଲେ ଇଏ ହଉଛି ଏମଏସପି ର ଗ୍ୟାରେଣ୍ଟିରେ ଆଜ୍ଞା ଲେଖା ହେଇନଥିଲା କୃଷକ ମାଡ଼ ଖାଇବ ବୋଲି। ଟୋକନ ନା ଖରିଫରେ ଉଠି ପାରୁଛି ନା ରବିରେ ଉଠି ପାରୁଛି। ଟୋକନ ସମସ୍ୟା ଆଜ୍ଞା ସମାଧାନ ହେଇପାରିଲାନି। ଆରେ, ଧାନ ବିକିଲେ ତ ଏମଏସପି ପାଇବ। ଆପଣ ନା ନିର୍ଦ୍ଧାରିତ ସମୟରେ ଟୋକନଟା ଦେଲେ, ନା ନିର୍ଦ୍ଧାରିତ ସମୟରେ ମିଲର ଆସିଲେ ଆପଣଙ୍କର ଧାନ ନେବା ପାଇଁ। ଆପଣଙ୍କର ଆଉ ମିଲରର ଯୋଉ ବଢିଆ ସାଣ୍ଟ ଗାଣ୍ଟ ଗଠବନ୍ଧନଟା ହେଇଗଲା। ଆପଣ ଇଆଡେ କହିଲେ ଆମେ ଏମଏସପି ଦଉଛୁ, ସିଆଡେ ମିଲରକୁ କହିଲେ ଧାନ ଉଠାଉନି, କାମ ସରିଗଲା। ତେଣୁ ତମେ ତମର ବଢିଆ ଯୁଗଳବନ୍ଦୀରେ କାମ କରିଚାଲିଲ, ସେ ଜିନିଷ ମଧ୍ୟ ହେଇପାରିଲା ନାହିଁ। ସାର ଦେଲେ ତ ଚାଷ ହବ, ଚାଷ ହେଲେ ତ ତମେ ଏମଏସପି ପାଇବେ ସେମାନେ। ଲମ୍ବା ଲାଇନ ଲାଗିଲା, ଆପଣ ଦେଖିଛନ୍ତି ୟୁରିଆ ପାଇଁ କି ଅବସ୍ଥା ହେଲା। କୀଟନାଶକ ପେଷ୍ଟିସାଇଡର ତମେ ଦାମ ଏମିତି ବଢେଇ ଦେଇଛ ଯେ ଚାଷୀ କିଣିପାରିବ ନାହିଁ। ତମ 3100 ଟଙ୍କାରେ ଚାଷୀଟା ପାଇଲା କଣ ଆଜ୍ଞା? ସାରର ଦର ଚଢା, ୟୁରିଆ ଯୋଉ ବସ୍ତା 200 ଟଙ୍କିଆ ବସ୍ତାକୁ ସେମାନେ 1200 ଟଙ୍କା, 1500 ଟଙ୍କାରେ କିଣିବାକୁ ବାଧ୍ୟ ହେଲା। ତମ ଏମଏସପି ର ଭ୍ୟାଲୁ କଣ ରହିଲା ସେଇ ଜାଗାରେ? କହୁଛ ଗୋଟେ, ସେମାନେ କରୁଛନ୍ତି ଆଉ ଗୋଟେ। ଏଠି ବି ସେଇଭଳିଆ ସୁଭଦ୍ରା ଭଳିଆ ଆଜ୍ଞା, ଆମେ ତ 3100 ଦେଲୁ, ସରକାର ଗୀତ ଗାଉଛି। 3100ରେ ଚାଷୀ ଯଦି ଲାଭ ନ ପାଇଲା, ଆମକୁ କଣ ଗଲା? ଆମେ ତ ଏମଏସପି ଦେଲୁ, ଚାଷୀ ଯଦି ବେକରେ ଦୌଡ଼ିଦେଲା, ଆମେ କଣ କରିବୁ? ଆମେ ତ ଏମଏସପି ଦେଲୁ, ଚାଷୀ ଯଦି ତାର ଟୋକନ ବିକି ନ ପାରିଲା, ଆମେ କଣ କରିବୁ? ଆରେ, ଏଇ ତ ତମର ହେଲା, ଏଇ ହଉଛି ତମର ଗ୍ୟାରେଣ୍ଟି ଥିଲା। ଆମର ଯୋଉ ଆପଣ ଦେଖିବେ ଇନ୍ସୁରାନ୍ସ ପେପର ଗୁଡାକରେ ବା ବ୍ୟାଙ୍କିଂ ପେପର୍ସ ଗୁଡାକରେ ବହୁତ ସାରା ଛୋଟ ଛୋଟ ଲେଖା ହେଇଥିବ, ଟର୍ମସ ଆଣ୍ଡ କଣ୍ଡିସନ ଆପ୍ଲାଏ ଥିବ। ଆପଣ ପଢନ୍ତି କି? ଗୋଟେ ଇନ୍ସୁରାନ୍ସ କରିବା ଆଗରୁ ଏତେ 5 ପେଜ ତ ଆପଣ ପଢିବେନି ନା, କଣ ଅଛି ସେଥିରେ, ଆମେ ସାଇନଟା ମାରିଦଉଛୁ। ଇଏ ହଉଛନ୍ତି ସେଇ ଗ୍ୟାରେଣ୍ଟି ଆଜ୍ଞା। ଏଥିରେ ଯେ ଏତେ ଟର୍ମସ ଆଣ୍ଡ କଣ୍ଡିସନ ଯୋଉଟା ହିଡିନ୍ ଥିଲା, ନା ଚାଷୀ ଜାଣିଥିଲେ, ନା ଏଇ ସୁଭଦ୍ରା ଯୋଉମାନେ ଭୋଟ ଦେଇଥିଲେ, ଯୋଉଥିରେ ଜିତିଛନ୍ତି ସେମାନେ, ନା ସେମାନେ ଜାଣିଥିଲେ। ଆଜି ଆଜ୍ଞା ମହିଳାମାନେ ରାଜରାସ୍ତାରେ, କୃଷକମାନେ ରାଜରାସ୍ତାରେ। ଇଏ ସରକାରର 2 ବର୍ଷର ଉପଲବ୍ଧି ନା ସଫଳତା ନା ବିଫଳତା, ସେଇଟା ଯଦି ମୁଁ ଉତ୍ତର ଦେବି ତାହେଲେ ଆଉ ଛାଡ଼ନ୍ତୁ, କଣ କହିବି ଆଉ। ଏଟା ଲୋକମାନେ ହିଁ ନିଜେ ଆଜ୍ଞା ତା ଉତ୍ତର ଲେଖିଦେବେ ଖାତାରେ, ବରେ ଲେଖିବେ କି ସରେ ଲେଖିବେ, ସେମାନେ ଭଲ ଭାବରେ ଜାଣିଛନ୍ତି।
ଆମେ ଆଲୋଚନା କରୁଥିଲେ ସୁଭଦ୍ରା ଯୋଜନା କଥା, ମହିଳାମାନଙ୍କ ସ୍ୱାବଲମ୍ବୀ କଥା ଆମେ ଆଲୋଚନା କରୁଥିଲେ। ଯେତେବେଳେ ଆମେ ଦେଖୁଛେ ମହିଳାଙ୍କ ପ୍ରସଙ୍ଗ ଆସୁଛି, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୋ ମନକୁ ଉଙ୍କି ମାରୁଛି ଯେ ଯଦି ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ କରାଯାଉଛି, ମହିଳାଙ୍କ ସୁରକ୍ଷା ପାଇଁ ସରକାର କରିଛନ୍ତି କ'ଣ? ମହିଳା ସୁରକ୍ଷାରେ ଏବଂ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ତ ସରକାର ବିଫଳ ବୋଲି କୁହାଯାଉଛି। ଆପଣଙ୍କୁ ନେଇ କ'ଣ?
ଭାଇ, ଆପଣଙ୍କର ମୁଁ ଡାଟାଟା କହିବାକୁ ଚାହିଁବି। 24 ମାସରେ ଆପଣଙ୍କର ଏଇ ଯୋଉ 18 ମାସ ଭିତରେ, ଏଇ 24 ମାସ ପୁରି ନଥିଲା, ଆପଣଙ୍କର 48,798ଟି ମହିଳା ନିର୍ଯାତନା ଅପରାଧୀ। ଆପଣଙ୍କର ଅପରାଧ ଏନସିଆରବି ରିପୋର୍ଟରେ ନମ୍ବର 1। ଇଏ ସରକାର କହୁଛି ଆମେ ଓଡ଼ିଶାକୁ ନମ୍ବର 1 କରିବା, କରିଦେଲେ ନା? ଏନସିଆରବି ରିପୋର୍ଟରେ ମହିଳା ନିର୍ଯାତନାରେ ଓଡ଼ିଶା ନମ୍ବର 1 ହେଇଗଲା। ଆପଣ ସାଧାରଣ ସ୍ଥାନରେ ଯୌନ ନିର୍ଯାତନାରେ ଓଡ଼ିଶା, ସାଧାରଣ ସ୍ଥାନ ମନେ ରଖନ୍ତୁ, ମାନେ ଆପଣ ଓପନରେ ବି ଯାଇପାରିବେନି। ମା ନା ଝିଅକୁ ଛାଡି ପାରିବ, ନା ସ୍ୱାମୀ ସ୍ତ୍ରୀକୁ ଛାଡି ପାରିବ, ନା ବାପ ତା ଝିଅକୁ ଛାଡି ପାରିବ, ସେଇଭଳିଆ ଅବସ୍ଥା ସାଧାରଣ ସ୍ଥାନରେ, ଯୋଉଟା କି ସୁରକ୍ଷିତ ସ୍ଥାନ ହବା ଦରକାର। ଆମେ କହୁନୁ ଆଜ୍ଞା, ଏନସିଆରବି ରିପୋର୍ଟ କହୁଛି। ହିଂସାତ୍ମକ ଅପରାଧରେ ଓଡ଼ିଶା ନମ୍ବର 1। ବର୍ତ୍ତମାନ ଓଡ଼ିଶାରେ ମାନେ ଏଇଭଳିଆ ଅବସ୍ଥା ହେଇଛି, ଆପଣଙ୍କର ଦେଢ଼ ବର୍ଷ ଭିତରେ ୟାଙ୍କର 5000 ପ୍ଲସର ଯୌତୁକ ନିର୍ଯାତନା, ଯୋଉଥିରୁ 263 ନା 264ଟା ମୃତ୍ୟୁ ଯୌତୁକ କେସ୍ରେ ମାରି ଦେଇଛନ୍ତି। କିନ୍ତୁ ତାଙ୍କ ଉପରେ କୌଣସି ପ୍ରକାର ଆକ୍ସନ ଏପର୍ଯ୍ୟନ୍ତ ଏ ସରକାର ନେଇପାରେ ନାହିଁ। 2025ରେ, ମୁଁ 26କୁ ଯାଉନି, 2,29,881ଟା ଆପଣଙ୍କର କ୍ରାଇମ୍ ରେଜିଷ୍ଟର ହେଇଛି। ଆପଣଙ୍କର 2024ରେ ଯେତିକି ହେଇଥିଲା, ତା ତୁଳନାରେ ଇଏ 7.3% ଆପଣଙ୍କର ବଢି ଯାଇଛି। ହାଜତ ମୃତ୍ୟୁ ବି ଦେଖୁଛନ୍ତି ଆପଣ, ସେ ତ ଆମେ ପରକୁ ଯିବା, ଆମେ କ୍ରାଇମ୍ ରିପୋର୍ଟରେ ଯିବା। ଯୋଉ ମହିଳା କଥା ଆପଣ ପଚାରୁଥିଲେ, ତାହେଲେ ଯୋଉ ମହିଳାମାନଙ୍କ କଥା ଏମାନେ କହିକି ରାସ୍ତାରେ କାନ୍ଦୁଛନ୍ତି, ଆପଣ ଦେଖିଥିବେ ଯେତେବେଳେ ବିଲ୍ଟା ପାସ୍ ହେଇପାରିଲା ନାହିଁ, ଯୋଉ ଛଳନାତ୍ମକ ସୀମା ନିର୍ଦ୍ଧାରଣ ବିଲ୍କୁ କହିଥିଲେ ମହିଳା ବିଲ୍ ବୋଲି, ସେଠି ସେମାନେ ମହିଳାମାନଙ୍କୁ ସୁରକ୍ଷା ହିଁ ତ ତମେ ଯୋଗେଇ ପାରୁନ, ମହିଳାମାନଙ୍କୁ ତମେ ଭଣ୍ଡେଇକି ତମେ ଆସିଛ ସରକାରରେ। ସୌମ୍ୟର ମାକୁ ଦେଖିଲେ ଆମ ରାସ୍ତାରେ ପଣତ କାନି ମେଲେଇକି ସରକାରଙ୍କୁ ସିଏ ମାଗୁଛନ୍ତି, ଭିକ ମାଗୁଛନ୍ତି, କିନ୍ତୁ ସରକାର କଙ୍ଗନା ରାଣାୱତ ସାଙ୍ଗରେ ଫଟୋ ଉଠେଇ ପାରୁଛନ୍ତି। ଖାଲି ଫଟୋ ଉଠଉନାହାନ୍ତି ଆଜ୍ଞା, ପିକ୍ଚର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କାନ୍ଦି ପକଉଛନ୍ତି, ଉପମୁଖ୍ୟମନ୍ତ୍ରୀ ସିଂଦେବ ବାବୁ କାନ୍ଦି ପକଉଛନ୍ତି ଭାବ ବିହଳ ହେଇକି। ଆଜ୍ଞା, ଆପଣଙ୍କ ଦଳର ଏଇ ସାଂସଦ ପାଇଁ କି ଆପଣଙ୍କ ପ୍ରୀତି ଥିଲା ନା କଙ୍ଗନା ମ୍ୟାଡମଙ୍କ ପାଇଁ ପ୍ରୀତି ଥିଲା? ଓଡ଼ିଶାରେ ଆଣିକି ଆପଣ ଭାବ ଗଦଗଦ ହେଇ ପଡୁଛନ୍ତି, ଯେମିତି ସ୍ୱୟଂ ଜଗନ୍ନାଥ ଦେଖୁଛନ୍ତି ଆପଣ। କିନ୍ତୁ ସେଇ ଜାଗାରେ ପାରଙ୍ଗ କେସ୍ରେ ରାକେଶର ମା କଥା କୁହନ୍ତୁ, ସେଇ କେସ୍ରେ ସୌମ୍ୟ କଥା କୁହନ୍ତୁ, ତାଙ୍କ ମା ମାନେ କାନ୍ଦି କାନ୍ଦି ବିକଳ ହେଇଯାଉଛନ୍ତି। ହାଜତରେ ଯୋଉ ସନ୍ଧ୍ୟାରାଣୀ ଜେନା ଆପଣଙ୍କର କେନ୍ଦ୍ରା ଇଏ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ତାଳଚୁଆ ମାର ମଥାରୁ ସିନ୍ଦୁର ପୋଛି ଦଉଛି। କଣ ନା ନିଲମ୍ବନ, ସସ୍ପେନସନ। ସସ୍ପେନସନ ଆଜ୍ଞା ପନିଶମେଣ୍ଟ ନୁହେଁ ସେଠି। କିନ୍ତୁ ଆପଣଙ୍କୁ ମାଧୁରୀ ଦୀକ୍ଷିତକୁ ବ୍ରାଣ୍ଡ ଆମ୍ବାସେଡର କରିକି ଶାଢ଼ୀ ପିନ୍ଧେଇକି ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦଉଛନ୍ତି। ଯୋଉ ମାଧୁରୀ ଦୀକ୍ଷିତ ଆଜ୍ଞା ଆମ କାମରେ ଆସିବେନି, ଆମର କେତେଥର ସିଏ ଓଡ଼ିଆ ଶାଢ଼ୀ ପିନ୍ଧିକି ଆଡଭର୍ଟାଇଜମେଣ୍ଟ କରିଛନ୍ତି ବା ତାଙ୍କ ପ୍ରୋଗ୍ରାମରେ ଯାଇଛନ୍ତି ନା, ସେଇଟା ଜନସାଧାରଣ ଭଲ ଭାବରେ ତାର ହିସାବ ରଖିଛନ୍ତି। ଆଉ ତ ଆମେ ବି ସତରେ ଆଶ୍ଚର୍ଯ୍ୟ, ଯୋଉ କଙ୍ଗନା 2014 ପରେ ଭାରତ ସ୍ୱାଧୀନ ହବା କଥା କୁହନ୍ତି, ଯୋଉ କଙ୍ଗନା ସବୁବେଳେ ହେଟ୍ରେଡ ର ଗୋଟେ ସିମ୍ବଲ କହିବା ପାଇଁ ଗଲେ, ସେଇ କଙ୍ଗନାଙ୍କ ପାଇଁ ଆପଣମାନେ ଏତେ ଗଦଗଦ ହେଇ ପଡ଼ିଲେ ଯେ ଓଡ଼ିଶାର ମା, ଭଉଣୀ, ଝିଅମାନଙ୍କର ଦୁଃଖ ଆପଣଙ୍କୁ ଦେଖାଗଲା ନାହିଁ। ସେଇଥିପାଇଁ ତ କୁହାଯାଏ ଇଏ ହେଉଛି ଆପଣଙ୍କର ଡବଲ ଇଞ୍ଜିନର ଡବଲ ଷ୍ଟାଣ୍ଡାର୍ଡର ସରକାର। ତେଣୁ ଆଉ ମୁଁ ମହିଳାମାନଙ୍କ କଥା କଣ କହିବି? ଛୋଟ 6 ବର୍ଷର ଛୁଆଟି ଏଠି ସୁରକ୍ଷିତ ନାହିଁ। ଆପଣ ଦେଖିଲେ ବ୍ରହ୍ମପୁର କେସ୍, ଆଉ ସେଇ ବ୍ରହ୍ମପୁରର ଯୋଉ ଆପଣ ଉର୍ବଶୀ ବିଧାୟିକା ଆମର ଅଛନ୍ତି, ଯାହାକୁ ସମସ୍ତେ ମାଙ୍କଡ଼ ଭଳିଆ ଦେଖାଯାଆନ୍ତି, ସେଇ ମ୍ୟାଡାମକୁ ସେଠି ଦେଖାଯାଉନଥିଲା, ସିଏ ସେଥିରେ ତାଙ୍କର ତୁଣ୍ଡ ଫିଟୁନି। ବ୍ରହ୍ମପୁର କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ସବୁ ଗୋପାଳପୁର ତ ମାନେ ଆପଣଙ୍କର ଅନ୍ତର୍ଜାତୀୟ ସ୍ତରର ଆପଣଙ୍କର ମାନେ ହେଇଗଲା ଯେ ଓଡ଼ିଶାରେ ଆସିବେ ନାହିଁ ଝିଅମାନେ, ଟ୍ରମ୍ପ ଟୁ ଆଡଭାଇଜରୀ ଆପଣଙ୍କର ଜାରି ହେଇଗଲା ସେଇ ଜାଗାରେ। ଆପଣ କେନ୍ଦ୍ରାପଡ଼ା କଥା ଦେଖନ୍ତୁ, ଝିଅର ଯୋଉ ସେଲ୍ଫ ଇମୋଲେସନ। ଆପଣ ବଳଙ୍ଗା କଥା ଦେଖି ନିଅନ୍ତୁ, କିଏ ମାରିଲା ଆମେ ଜାଣିନୁ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡାମଙ୍କର ପାଟି ତାଲା। କିନ୍ତୁ ଗୋପାଳପୁର ବିଚ୍ରେ ଯାଇକି ଯୋଉଠି ଗଣଧର୍ଷଣ ହେଇକି ଅନ୍ତର୍ଜାତୀୟ ସ୍ତରରେ ନାଁ କରିଥିଲେ, ସେଇଠି ସିଏ ବଢ଼ିଆ ସେ ଆରାମସେ ମଡର୍ଣ୍ଣ ଗେଟଅପ୍ରେ ବଢ଼ିଆ ସେ ବୁଲୁଛନ୍ତି। ତାଙ୍କ ପାଇଁ ଆଜ୍ଞା ବେଳାଭୂମିଟା ସୁରକ୍ଷିତ, ମହିଳା ପାଇଁ ସେଟା ସୁରକ୍ଷିତ ହେଇପାରିଲା ନାହିଁ। ଆଉ କୋଉ କେସ୍ ମୁଁ ଆପଣଙ୍କୁ କହିବି? ଆପଣ ମୟୂରଭଞ୍ଜଠୁ ଆରମ୍ଭ କରି ଆପଣଙ୍କର ମାଲକାନଗିରି ପର୍ଯ୍ୟନ୍ତ କୋଉ ଜାଗାରେ ଛୋଟ ଶିଶୁଟେ ମଧ୍ୟ ସୁରକ୍ଷିତ ନାହିଁ। ଆଶ୍ରମ ସ୍କୁଲରେ ଛୁଆମାନେ ପ୍ରେଗନେଣ୍ଟ ହେଇଯାଉଛନ୍ତି ଝିଅମାନେ। ତାଠୁ ବଳି ଦୁର୍ଭାଗ୍ୟର ବିଷୟ, ମୟୂରଭଞ୍ଜରେ ଥାନାରେ ସେଠି ଜଣେ ମନ୍ତ୍ରୀ ଅଛନ୍ତି ଆଜ୍ଞା, ଆମର ବଢ଼ିଆ କୃଷ୍ଣଚନ୍ଦ୍ର ବାବୁ ଅଛନ୍ତି, ପାଉଡର ମାଖିକି ସବୁବେଳେ ବଢ଼ିଆ ସୁନ୍ଦର ଟିପ୍ ଟପ୍ ଆସନ୍ତି, ବହୁତ ବଢ଼ିଆ। ମୁଁ ତ ନିଜେ ମୟୂରଭଞ୍ଜ ଝିଅ। ସେଇଠି ଗୋଟେ ଝିଅ ସହିତ ଥାନା ଅଧିକାରୀ କେମିତି ବ୍ୟବହାର କଲେ, ନବମ ନା ଦଶମ ଶ୍ରେଣୀର ଛୋଟ ଛୁଆଟି, ଏମିତି କଲେ ଯେ ସେ ଛୁଆଟି ବେହୋସ ହେଇଗଲା, ତାକୁ ଏମିତି ଡରେଇ ଧମକେଇଲେ। କ'ଣ କରୁଥିଲେ ମନ୍ତ୍ରୀ ମହୋଦୟ? କ'ଣ ଆକ୍ସନ ନେଲେ ତା ଉପରେ? ଥାନା ଅଧିକାରୀଙ୍କର ଟ୍ରାନ୍ସଫର ତକ ବି ହେଇପାରିଲା ନାହିଁ। ଏଠି ତାହେଲେ ଆପଣ କୋଉ ଜାଗା, ଆପଣ ଓଡ଼ିଶାର କୋଉ ରାଜ୍ୟଟା ଜିଲ୍ଲାଟା ବାକି ରହିଗଲା କୁହନ୍ତୁ, ଯୋଉଠି ମହିଳାମାନେ ନିଜକୁ ସୁରକ୍ଷିତ ଅନୁଭବ କରୁଥିବେ? Big NO, big no. ତାହେଲେ ଏଇଟା ସରକାରଙ୍କର ସଫଳତା ନା 2 ବର୍ଷର ଏଇଟା ବିଫଳତା ନା ତାଙ୍କର ଏଇଟା ପାରିବା ପଣିଆ ନା ଅକର୍ମଣ୍ୟତା, ସେଇଟା ଜନତା ବିଚାର କରିବେ।
ଠିକ ଅଛି, ଆମେ ବର୍ତ୍ତମାନ ଆଉ ଗୋଟେ ବଡ଼ ପ୍ରତିଶ୍ରୁତି କଥା କହିବା, ଯୋଉ କଥା କୁହାଯାଇଥିଲା ଯେ ପ୍ରତିବର୍ଷ ମାନେ 3.5 ଲକ୍ଷ ଚାକିରି ମିଳିବ ଲୋକଙ୍କୁ। ତ ଚାକିରି ବାସ୍ତବରେ କେତେ ଦୂର ପୂରଣ କରିପାରିଛନ୍ତି ବିଜେପି ସରକାର?
3.5 ଲକ୍ଷ ଚାକିରି ଦେବେ କହିଥିଲେ। ପ୍ରଥମ ଫେଜ୍ରେ 1.5 ଲକ୍ଷ ଚାକିରି ହେବା କଥା କୁହାଯାଇଥିଲା। ଆମେ ଯେତିକି ଜାଣିଛୁ ହିସାବରେ, ଏଇଟା ହେଉଛି ଆପଣଙ୍କର ରିପୋର୍ଟ ଅଛି, ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟରେ ଅଛି, 27,000 ସମଥିଙ୍ଗ ନିଯୁକ୍ତି ହେଇଛି। ସିଏ ବି ଆଗରୁ ଆଜ୍ଞା ଆଡଭର୍ଟାଇଜମେଣ୍ଟ ହେଇସାରିଥିଲା ବିଜେଡି ଅମଳରେ ବୋଧେ, ସେଟା ଲାଷ୍ଟ ସମୟରେ ଆପଣଙ୍କର ହେଇଥିଲା, ଖାଲି ବାଁ ବଣ୍ଟା ହେବାର ଥିଲା। ଆଜ୍ଞା, ନିଯୁକ୍ତି ଦବାର ଖାଲି କ'ଣ ଆପଣଙ୍କର ଏମଓୟୁ ସାଇନ୍ କରିଦେଲେ ନିଯୁକ୍ତି ତିଆରି ହେଇଯିବ ଯେ? ସେଟା ତ ହେଇପାରିବ ନାହିଁ। ସରକାରଙ୍କ ପାଖରେ ସବୁଠୁ ବଡ଼ ହେଲା ତାଙ୍କର ନୀତି ନିର୍ଦ୍ଧାରଣର ବିଫଳତା ଅଛି। ଏଇ ସରକାରରେ କିଏ କ'ଣ କରିବ, ସେମାନେ ଏପର୍ଯ୍ୟନ୍ତ 2 ବର୍ଷ ଭିତରେ ବୁଝିବାରେ ସକ୍ଷମ ହେଇପାରି ନାହାନ୍ତି। କ'ଣ କଲେ ନିଯୁକ୍ତି ଆପଣଙ୍କର ବଢିବ, ସେଟା ତ ସେମାନେ ଜାଣି ହିଁ ପାରୁନାହାନ୍ତି। ତେଣୁ ପ୍ରତ୍ୟେକ ଦିନ ଆପଣ କହିବାକୁ ଗଲେ ବେକାରୀ ସଂଖ୍ୟା ଏଠି ବଢି ଚାଲିଛି। ଆଉ ବେକାର ଯୁବକକୁ ତ ତାଙ୍କର ବଡ ଇଞ୍ଜିନ ଆଜ୍ଞା, ଆଗରେ ପକୁଡି କଥା କହୁଥିଲେ, ଏବେ କୁଆଡେ ଝାଲମୁଢି ବେପାର କରିବା କଥା ବି ମଧ୍ୟ କହିବେ ନା। ତେଣୁ ଏଠି ବେକାରର ସମସ୍ୟା କେବେ ଏଠି ଦୂର ହେଇପାରିବ ନାହିଁ, ବରଂ ଦିନକୁ ଦିନ ବେକାର ଯୁବକମାନଙ୍କୁ ନିଜ ଆଡ଼କୁ ଟାଣିକି, ଦଳ ଆଡ଼କୁ ଟାଣିକି ସେମାନଙ୍କୁ ହିଂସାତ୍ମକ ରାସ୍ତା ଆପଣେଇବାକୁ କୁହାହେଇଛି, ନିଶାରେ ସେମାନଙ୍କୁ ଇନଭଲ୍ଭ କରିଦିଆହେଇଛି। ଆପଣ ଦେଖନ୍ତୁ, ଏଇ ଓଡ଼ିଶାରେ ଯୁବ ଅପରାଧୀ ଆଜ୍ଞା ଦିନକୁ ଦିନ ବଢି ଚାଲିଛି। ଏତେ ଯୁବ ଅପରାଧୀ କୋଉଠି କେତେବେଳେ ନଥିଲେ। ତ କାହିଁକି ଏଠି ବେକାର, ଆପଣ ଚାକିରି ଦେବେ କହିଲେ, କିନ୍ତୁ ଆପଣ ଅପରାଧୀ ସଂଖ୍ୟା ବଢେଇ ଚାଲିଲେ। ସେମାନଙ୍କୁ ଦୁଇ ପାଞ୍ଚ ତାଙ୍କର କୋଉ ଲିଡର ମାନଙ୍କୁ ସବୁ ଆପଣ ଦେଇ ଦେଇକି ଗ୍ୟାଙ୍ଗଷ୍ଟାର ମାନଙ୍କୁ ଏଠି ତିଆରି କଲେ। ସେଇଟାକୁ ଯଦି ଆପଣ ନିଯୁକ୍ତି ଭାବୁଥିବେ, ଯୁବକମାନଙ୍କୁ ଅପରାଧ ପ୍ରବଣ କରିବା, ଯୁବକମାନଙ୍କୁ ନିଶାଡ଼ି ଗଞ୍ଜଡ଼ ବନେଇବା, ମଦ୍ୟପ ବନେଇବା, ସେଇଟା ଯଦି ଆପଣଙ୍କର ଉପଲବ୍ଧି ଆପଣ ଭାବୁଥିବେ, ତାହେଲେ ଆଉ ଆପଣଙ୍କୁ ଆମେ ଆଉ ତାର ଉତ୍ତର ବି ଆମେ କ'ଣ ଦେଇପାରିବୁ? ପ୍ରତ୍ୟେକ ଜାଗାରେ ମହିଳା କୁହନ୍ତୁ, କୃଷକ କୁହନ୍ତୁ, ଯୁବକ କୁହନ୍ତୁ, FAIL, fail. ଆଉ ତାପରେ ଆଉ କ'ଣ ରିପୋର୍ଟ କାର୍ଡ ଆମେ ଦବା ସେଥିରେ?
ତେବେ ଶିକ୍ଷା ଗଲା, ମହିଳାଙ୍କ କଥା ବି ଆମେ ଆଲୋଚନା କଲେ, ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆଲୋଚନା କଲେ। ବର୍ତ୍ତମାନ ଆସିବା ସ୍ୱାସ୍ଥ୍ୟକୁ। ଆୟୁଷ୍ମାନ ଭାରତ ଲାଗୁ ହେବା ପରେ କେତେ ପରିବର୍ତ୍ତନ ଆସିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ, ଆକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା, ସ୍ୱାସ୍ଥ୍ୟ ବଜେଟରେ ସବୁଠୁ ଆପଣଙ୍କର ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦିଟାରେ ସବୁଠୁ କମ୍ ବଜେଟ ଆକଳନ କରାଯାଇଛି, 453 କୋଟି ଟଙ୍କା। ସେତିକିରେ ଆଜ୍ଞା ସ୍ୱାସ୍ଥ୍ୟ ଆପଣଙ୍କର ମାନେ ବଜେଟରୁ ଆରମ୍ଭ କରୁଛି ମୁଁ, ସେଥିରେ ନା ସ୍ୱାସ୍ଥ୍ୟର ବିକାଶ ହେଇପାରିବ, ନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡାକରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗେଇ ହବ, ନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି କରାଯାଇପାରିବ, ଯୋଉଗୁଡାକ ପ୍ରାଥମିକ। ବଡ ହସ୍ପିଟାଲ ଆଡକୁ ମୁଁ ଆଉ ଯାଇନି ଏପର୍ଯ୍ୟନ୍ତ, କିଛି ହେଇପାରିବ ନାହିଁ। ଆପଣ କ'ଣ ଭାବିକି ଏତେ କମ୍ ବଜେଟ ଆଲୋକେଟ କରିଥିଲେ? ଦ୍ୱିତୀୟରେ ଆପଣଙ୍କର କଥା ହେଲା ଯେ ଆୟୁଷ୍ମାନ ଯୋଜନା, ବହୁତ ବଡ଼ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଆୟୁଷ୍ମାନ ଯୋଜନା ଲାଗୁ କରିଛୁ। ଆଜ୍ଞା, ଏଠି ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ଥିଲା। ବରଂ ମାନେ ଆପଣ ମୋତେ କହିପାରନ୍ତି ଯେ ମୁଁ ସେଇ ସରକାର ଓକିଲାତି କରୁନାହିଁ, କିନ୍ତୁ ଏତିକି କହିପାରିବି, ସେଥିରେ ବରଂ ସୁଫଳ ଲୋକ ପାଉଥିଲେ। ହସ୍ପିଟାଲକୁ ଗଲେ ତାଙ୍କୁ ଓଟିପି ଉପରେ ଓଟିପି, ତା ଉପରେ ଆଉ ଓଟିପି, 14ଟା ଓଟିପି ଆଜ୍ଞା ପାଇବାକୁ ପଡୁନଥିଲା କି କୌଣସି ପ୍ରକାର ଲିମିଟ ସେଥିରେ ଧାର୍ଯ୍ୟ ହେଇନଥିଲା। ଇଏ ତ ଆମର ଆଉ ଗୋଟେ ଚର୍ଚ୍ଚାର ବିଷୟ ହେଇଯିବ, ମତେ ଲାଗୁଛି ଅଧଘଣ୍ଟାର ଡିବେଟ୍ ହେଇଯିବ କେତେବେଳେ ଯଦି ଆମେ ଆୟୁଷ୍ମାନ ଯୋଜନା ବିଷୟରେ ଆଲୋଚନା କରିବା। ପରକୁ ରଖିଲି ମୁଁ ସେଇ ଜିନିଷଟା। କିନ୍ତୁ ଯଦି ସମ୍ୟକରେ ଆପଣଙ୍କୁ ଚୁମ୍ବକରେ ଟିକେ କହିଦେବି, ଇଏ ହେଉଛି ଆପଣ ଯେତେବେଳେ ମାନେ ଆଇସ୍ ଅନ୍ the top ବା ଆପଣ କେକ୍ ଉପରେ ଚେରି ବି, ଆପଣ cherry on the top of the cake ବି ଆପଣ କହିପାରିବେ, ସେଇଟା ହିଁ ଭେଳିକି ଦେଖିବା କଥା। କାର୍ଡଟା ଅଛି ଆମ ପାଖରେ, ଆମେ ଦେଇ ଦେଇଛୁ, ଲୋକଙ୍କର ଆଉ ହଇରାଣ ହେବେନି। ବଡ଼ ବଡ଼ ହସ୍ପିଟାଲରୁ ବଡ଼ ବଡ଼ ହସ୍ପିଟାଲରେ ଉନ୍ନତ ଧରଣର ଚିକିତ୍ସା ପାଇବେ। ଆପଣ ପ୍ରକୃତରେ ତାର ସତ୍ୟତା କ'ଣ, ବାସ୍ତବତା କ'ଣ, ସେଟା ଆପଣମାନେ ବି ଜାଣିଛନ୍ତି ମିଡ଼ିଆ ହିସାବରେ, ଆମେ ସାଧାରଣ ଲୋକ ହିସାବରେ ବା ପଲିଟିକାଲ ହିସାବରେ ଆମେ ଜାଣିଛୁ। ସାଧାରଣ ଲୋକ ଯେଉଁମାନେ ଡେଲି ଯାଉଛନ୍ତି, ଆୟୁଷ୍ମାନ ଯୋଜନାରେ ଫେଲ୍ ହେଇକି ଆସୁଛନ୍ତି, ହନ୍ତସନ୍ତ ହେଇଯାଉଛନ୍ତି ଆଜ୍ଞା। ଆୟୁଷ୍ମାନ ଯୋଜନାରେ ତାଙ୍କର ଯୋଉ ଆୟୁଷ୍ମାନ ପାଇଁ ହେଲ୍ପ କରିବାର ହେଲ୍ପ ଡେସ୍କ, ସିଏ ଏମିତି ଭିତରେ ଥିବ, ଆପଣ ତାର ଅତାପାତା ପାଇପାରିବେ ନାହିଁ। ମୁଁ ଅନୁରୋଧ କରିବି, କେତେବେଳେ ଆପଣମାନେ ଟିକେ ଏସ୍ସିବି ମେଡିକାଲ ଖାଲି ଚାଲିଯିବେ ଆଉ ଆୟୁଷ୍ମାନରେ କିଏ ହେଲ୍ପ କରୁଛି, କେମିତି ହେଲ୍ପ ହେଉଛି, ତାକୁ ଆପଣ ନିଜେ ଦେଖିବେ। ବଡ଼ ବଡ଼ ଡକ୍ଟରମାନେ ବି ଅଲରେଡ଼ି ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଆୟୁଷ୍ମାନ ଯୋଜନାରେ କାମ କଲାବେଳେ ସେମାନେ ବହୁତ ହଇରାଣ ହେଉଛନ୍ତି। ଲୋକ ମରିଯାଉଛି, ବେଡ୍ ପର୍ଯ୍ୟନ୍ତ ପହଞ୍ଚି ପାରୁନି, କାରଣ ଆୟୁଷ୍ମାନର ଯୋଉ ବୁଢ଼ିଆଣୀ ଜାଲଟା ଅଛି ନା, ସେଟା ବହୁତ ହି କମ୍ପ୍ଲିକେଟେଡ୍। ତାକୁ ଭେଦିକି ଗଲା ବେଳକୁ ଆପଣଙ୍କର ସାତ ତାଳ ଫରୁଆ ଭିତରେ ମତି ପାଇବା ଭଳିଆ ଅବସ୍ଥା ହେଇଯାଉଛି। ତେଣୁ ଆୟୁଷ୍ମାନ ଯୋଜନା ନାଁରେ ତ ମୁଁ ସିଧା କଥା କହିବି ଆଜ୍ଞା, ଏମାନେ ଲୋକଙ୍କୁ ଭଣ୍ଡେଇଛନ୍ତି। ହଁ, ଯୋଉ ଇନ୍ସୁରାନ୍ସ ସିଷ୍ଟମଟା କରିଛନ୍ତି, ଇଏ ହେଉଛି ଆୟୁଷ୍ମାନର ସତ୍ୟତା। ଆପଣ ଇନ୍ସୁରାନ୍ସ କମ୍ପାନୀଙ୍କୁ ଫାଇଦା ଦେବା ପାଇଁ ଏ ଯୋଜନାକୁ କରିଛନ୍ତି, ମୋଟା ଅଙ୍କର ଟଙ୍କା ସେମାନେ ପାଇଯାଉଛନ୍ତି, କିନ୍ତୁ ଜଣେ ଜନସାଧାରଣ ଆୟୁଷ୍ମାନ କାର୍ଡଟା ନେଇକି ଗଲାବେଳକୁ ତା ଛାତିଟା ଧକ୍ ଧକ୍ ହଉଛି, ସେ ଜିଅନ୍ତା ଲୋକଟାକୁ ନେଇକି ଫେରିବ କି ନାହିଁ? ଅପରେସନ ଟେବୁଲରେ ଯଦି ଗୋଟେ ରୋଗ ବାହାରିଛି ତ ଭଲ, ଯଦି ଆଉ ଗୋଟେ ତା ଦେହରେ ବାହାରିଗଲା, ଆୟୁଷ୍ମାନ କାମ ଦବନି ଆଜ୍ଞା। ଆପଣଙ୍କର କାର୍ଡ ବନ୍ଧା ପଡିବ, ଆପଣ ନିଜେ ବନ୍ଧା ପଡିବେ, ସବୁ କିଛି ବନ୍ଧା ପଡି ସାରିଲା ପରେ ଆପଣ ବଡିଟା ନେଇକି ହୁଏତ ଘରକୁ ଯିବେ। ଇଏ ହଉଛି ଆୟୁଷ୍ମାନ ଯୋଜନାର ସତ୍ୟତା। ଆଉ ଆମର ଜଣେ କାଢୁଆ ମନ୍ତ୍ରୀ ଅଛନ୍ତି, ମୁକେଶ ମହାଲିଙ୍ଗ ବାବୁ। ସିଏ ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି, ବାଜା ବଜେଇକି ନାଚନ୍ତି। ଯେତେବେଳେ ହଇଜା ବ୍ୟାପେ, ସେତେବେଳେ ମଧ୍ୟ ସିଏ ନାଚନ୍ତି, ରାସ୍ତାରେ ଆସିକି ଉତ୍ସବ ମନାନ୍ତି। ରାମ ମନ୍ଦିର ଯେତେବେଳେ ଆପଣଙ୍କର ରାମନବମୀ ପାଳନ ହୁଏ, ବାଇକରେ ସିଏ ବସିକି ଉତ୍ସବ ପାଳନ କରନ୍ତି। କିନ୍ତୁ ସେତେବେଳେ ଝାଡା ବାନ୍ତିରେ ଲୋକ ମରୁଥାନ୍ତି, କିମ୍ବା ଯୋଉ ଆପଣଙ୍କର SCB medical କଲେଜରେ ଯୋଉ ମୃତ୍ୟୁ ହେଲା, ସେତେବେଳେ ତାଣ୍ଡବ ଚାଲିଥିଲା ମୃତ୍ୟୁର, ବାବୁ ଯାଇଥିଲେ ରାମନବମୀ ପାଳନ କରିବାକୁ, ଝଣ୍ଡା ନେଇକି ଯାଇଥିଲେ। ଇଏ ସ୍ୱାସ୍ଥ୍ୟ ମନ୍ତ୍ରୀ ବାବୁ SCB medical ହଉ କି ଏମ୍ସ ମେଡିକାଲ ହଉ, ତା ବିଷୟରେ କେମିତି ଚାଳନା ହଉଛି, ତାଙ୍କର ମସିନାରିଜ କାମ କରୁଛି କି ନାହିଁ, କାହିଁକି ଲୋକ ସେଠି ସ୍ୱାସ୍ଥ୍ୟ ଇଏ ପାଇପାରୁନାହାନ୍ତି, ତା ବିଷୟରେ ଯଦି ଗୋଟେ ପଦ ରଚନା ଲେଖିଦେବେ ନା, ତାହେଲେ ମଧ୍ୟ ଆମେ ଜାଣିଯିବୁ ଯେ ଏଇ ମହାଶୟ ସ୍ୱାସ୍ଥ୍ୟମନ୍ତ୍ରୀ ପଦବୀରେ ରହିବା ଯୋଗ୍ୟ। ଡକ୍ଟର ମୁକେଶ ମହାଲିଙ୍ଗ, ଆପଣ ହଉଛନ୍ତି ଏଇ ସରକାରର ଗୋଟେ ଅନ୍ୟତମ ଅଯୋଗ୍ୟ ମନ୍ତ୍ରୀ, ନାକୁ ମାତ୍ର। ଦେଶର ଶିକ୍ଷା ମନ୍ତ୍ରୀ ତ ଛାଡ଼ନ୍ତୁ, କହିବିନି, ଦେଶର ଶିକ୍ଷା ଯାହା ହବ, ରାଜ୍ୟର ଶିକ୍ଷା ତ ଆମେ ଆସିବା ସେଠିକୁ ବି। ତେଣୁ ସ୍ୱାସ୍ଥ୍ୟ ଯୋଉଟା କି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସରକାର ଉପଲବ୍ଧିରେ ସେଇଟା ଆସେ, ଆପଣ କେମିତି ସ୍ୱାସ୍ଥ୍ୟ ସେବା ଦେଇପାରୁଛନ୍ତି। ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ପାଞ୍ଚଟା ଜିନିଷ ଲୋକଙ୍କର ପ୍ରାଇମେରୀ। ଆପଣ ଓଡ଼ିଶା ଭଳିଆ 4.5 କୋଟି ଲୋକ ଏବେ ବଢ଼ି ସାରିଥିବେ, ସେଇ ଲୋକ ଯଦି ଟିକେ ସ୍ୱାସ୍ଥ୍ୟ ପାଇଁ ଡହଳ ବିକଳ ହଉଛନ୍ତି, ତାହେଲେ ଆପଣ କ'ଣ କହିବେ? ଆଙ୍କୁ ସଫଳ କହିବେ କି? ଆପଣ ଇୟାକୁ ଦେଖିଲେ ଆପଣ କ'ଣ, ସେ ଯୋଉ ଲୋକ ଯିଏ କଙ୍କାଳ ନେଇକି ଯାଇଥିଲା, ଜିତୁ ମୁଣ୍ଡା, ଜିତୁ ମୁଣ୍ଡାର ଭଉଣୀ କାଲରା ପେଟ ରୋଗରେ ମରିଗଲା, ସେ କହିଛି ସେଟା, ତାକୁ ସେଠି ସ୍ୱାସ୍ଥ୍ୟ ସେବା ଯୋଗେଇ ହେଲା ନାହିଁ, ପାଣି ଭଲ ଟିକେ ଟୋପେ ପିଇବାକୁ ସେମାନେ ପାଉନାହାନ୍ତି। ଏଇଟାକୁ ଆପଣ ତାହେଲେ କାହିଁ ତାକୁ ସ୍ୱାସ୍ଥ୍ୟ ସେବା ଆପଣ ଯୋଗେଇ ପାରିଲେ ନାହିଁ? କାହିଁ ସେ ଝିଅଟି ଅଳ୍ପ ବୟସରେ ସେ ମରିଗଲା, ତାକୁ ମଧ୍ୟ ଆପଣ କରିପାରିଲେନି। ଏମିତି କେତେ କାଲରା, କେତେ ଲୋକ ଯେ ମରିଯାଉଛନ୍ତି ସ୍ୱାସ୍ଥ୍ୟ ସେବା ନ ପାଇକି। ଗର୍ଭବତୀ ମହିଳା ଗୁଡାକ ଆଜ୍ଞା ଆଜି ବି ଭାରରେ ସେଇ ବୁହା ହେବେ ସେମାନେ। ରାସ୍ତାରେ ଆମ୍ବୁଲାନ୍ସ ତାଙ୍କୁ ଠିକ ସେ ଦିଆ ହେଇପାରୁନାହିଁ, ରାସ୍ତା ଆପଣଙ୍କର ଠିକ ନାହିଁ, ତାହେଲେ ଆପଣ କୋଉ କ'ଣ କହିବେ? ଆମ୍ବୁଲାନ୍ସ କହିଦେଲେ ଆମେ ବହୁତ ସାରା ଆମ୍ବୁଲାନ୍ସ ନେଇ ଆସିଲୁ, ରାସ୍ତାରେ ଗଡ଼ିବ ଆଜ୍ଞା, ଘରେ ତ ପହଞ୍ଚି ପାରିବନି, ତାହେଲେ ଆପଣଙ୍କ ଆମ୍ବୁଲାନ୍ସର ଭ୍ୟାଲୁ କ'ଣ? ଆପଣ କହିଦେବେ ଆମ୍ବ ମେଞ୍ଚେ ଧରେଇ ଦଉଛନ୍ତି, ଖାଆନ୍ତୁ ଆଜ୍ଞା, ପାଚିଲା ପାଚିଲା ଆମ୍ବ ଆଣିଛୁ, ସେଟା ଖଟା କେଙ୍କିଆ ଯୋଉ ଭଳିଆ, ତାକୁ ଲୋକ ଖାଇପାରିବେ କି? ଆପଣଙ୍କ ସରକାର ସେଇଆ, ଉପରେ ବଢିଆ ମିଠା ଦେଖାଯାଉଥିବ, ଭିତରଟା ପୋକରା ସଢା ଖଟା, ସେଇଟା ହଉଛି ଆପଣଙ୍କର ସରକାର।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ସହିତ ଚର୍ଚ୍ଚାକୁ ସାରିବା ଯେ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ କହି ଓଡ଼ିଶା ସରକାର ଗଢ଼ିଥିବା ବିଜେପି ସରକାର କେତେ ଦୂର ପରିବର୍ତ୍ତନ ଆଣିପାରିଛି?
ପରିବର୍ତ୍ତନର ଅର୍ଥ କଣ ଏଇ ସରକାର କହିପାରିବେ କି? ପରିବର୍ତ୍ତନର ଅର୍ଥ ହଉଛି ଶାଗୁଆ ରଙ୍ଗ ମରା ହେଇଥିଲା, କମଳା ରଙ୍ଗ ମାରିବା, ସେଇଟା ବୋଧେ ପରିବର୍ତ୍ତନ। 28ଟା ଯୋଜନାର ନାଁ ବଦଳେଇ ଦେଲେ, ସେମାନେ କରିଥିଲେ, ଏମାନେ ଆସିକି ନାଁ ବଦଳେଇ ଦେଲେ, ତା ୟାଙ୍କ ହିସାବରେ ସେଇଟା ହଉଛି ପରିବର୍ତ୍ତନ। ବସ୍ ଗୁଡାକର ନାଁ ବଦଳେଇ ଦବା, ସେଇଟା ହଉଛି ତାଙ୍କ ପରିବର୍ତ୍ତନ। ୟୁନିଫର୍ମର ରଙ୍ଗ ବଦଳେଇ ଦବା, ସେଇଟା ହଉଛି ତାଙ୍କର ପରିବର୍ତ୍ତନ। ଲୋକଙ୍କର ଅବସ୍ଥା ଯାହା ଥିଲା ଆଉ ଟିକେ ହୀନସ୍ତା କରିଦବା, ସେଇଟା ହଉଛି ପରିବର୍ତ୍ତନ। ଜଙ୍ଗଲ, ଜମି, ଖଣି, ପାଣି, ଧାନ, ପାନ, ମୀନ ଲୁଟିକି ପଦା କରିଦବା ବାକି ଥିଲା ନା, ସେଇଟା ହଉଛି ତାଙ୍କ ହିସାବରେ ପରିବର୍ତ୍ତନ। ଆଉ ପରିବର୍ତ୍ତନ କଣ? ବିଜ୍ଞାପନ ଦବା କିନ୍ତୁ ଯୋଜନାରେ ଶୂନ, ସେଇଟା ହଉଛି ତାଙ୍କର ପରିବର୍ତ୍ତନ। ଲୋକଙ୍କୁ ଦିନରେ ଲଣ୍ଠନ ଦେଖେଇବା, ସେଇଟା ହଉଛି ତାଙ୍କ ପରିବର୍ତ୍ତନ। ଆଜ୍ଞା ମତେ କୁହନ୍ତୁ, ଯଦି ପୋଷ୍ଟରରେ ପରିବର୍ତ୍ତନଟା ଦେଖାଯାଉଛି, ଗାଁ ଆଉ ସହରରେ ଦେଖାଯାଉ ନାହିଁ ବାସ୍ତବତାରେ, ତାହେଲେ ସେଇଟାକୁ ଆମେ ପରିବର୍ତ୍ତନ କହିବା କି? ତାହେଲେ ଏଇ ସରକାର ଅନେକ କଥା ଆପଣଙ୍କର କହିଥିଲେ, ପରିବର୍ତ୍ତନ ଆଣିବା, ପରିବର୍ତ୍ତନ ଆଣିବା, ପରିବର୍ତ୍ତନ ଆଣିବା। ଲୋକ ବିଚରା ବୁଝିପାରିନଥିଲେ ପରିବର୍ତ୍ତନର ଅର୍ଥଟା କ'ଣ। ସେମାନେ ଭାବିଥିଲେ ତାଙ୍କ ଜୀବନ ଧାରଣର ମାନରେ ଉନ୍ନତି ଆସିବ, ତାଙ୍କୁ ବେଟର ସର୍ଭିସ ମିଳିବ, ତାଙ୍କର ଜୀବନ ଧାରଣର ମାନଟା ସହଜ ସୁଗମ ହେଇଯିବ, ଦରଦାମ ବୃଦ୍ଧି ଟିକେ ନିୟନ୍ତ୍ରଣ ହବ, ପେଟ୍ରୋଲ ଡିଜେଲ ଉପରୁ ଭ୍ୟାଟଟା ଉଠିଯିବ, ଯୋଉଟା ନେଇକି ବହୁତ ରାସ୍ତାରେ ବସୁଥିଲେ, କ୍ରାଇମଟା ପୁରା କମିଯିବ। ତ ସେମାନେ ଭାବିଲେ ଗୋଟେ, ଆମେ କଲେ। ଆପଣ ଦେଖିଥିବେ ଯୋଉ ଭୋର ଭୋର ଆପଣ ବେଳେବେଳେ ସ୍ୱପ୍ନଟା ଦେଖନ୍ତିନି କି, ବହୁତ ରିଏଲ ଲାଗେ ସେଇ ସ୍ୱପ୍ନଟା, ପୁରା ଚମକିକି କେତେବେଳେ ଉଠିଯିବେ ଆପଣ, ତାପରେ ଦେଖିବେ ସେଇଟା ହଉଛି ପ୍ରକୃତରେ ସ୍ୱପ୍ନ ଥିଲା। ଏଇଟା ହିଁ ହେଉଛି ସେଇଆ। ଏମାନଙ୍କର ଯୋଉ ନିର୍ବାଚନ ପ୍ରତିଶ୍ରୁତି ଥିଲା, 300 ୟୁନିଟ୍ ଯୋଜନାଠୁ ଆରମ୍ଭ କରି ଇଲେକ୍ଟ୍ରିଠୁ ଭତ୍ତା କଥାଠୁ ଆରମ୍ଭ କରିକି, ଏସବୁ ଖାଲି ଘୋଷଣାରେ ପରିବର୍ତ୍ତନ ଥିଲା। ବାସ୍ତବତାରେ ପରିବର୍ତ୍ତନ କରିବେ ବୋଲି ସେମାନେ କହିଥିଲେ କି? ସେମାନେ କହିଥିଲେ କି ଆମେ ଆସିକି 5 ବର୍ଷ ଭିତରେ ସବୁ କିଛି କରିଦବୁ ବୋଲି? ଲୋକ ବିଚରା ବୁଝିପାରିଲେନି ନା।
ଆଉ ଲୋକଙ୍କୁ ତ ସେତେବେଳେ ସବୁ ଜିନିଷ ଜଣା ପଡ଼ିଲାନି। ଲୋକମାନେ ସାଧାରଣ ବିଶ୍ୱାସୀ ଆଜ୍ଞା, ଆମେ ଲୋକଙ୍କୁ ଦୋଷ ଦେଇପାରିବା ମଧ୍ୟ ନାହିଁ ଏଇ ଜାଗାରେ। ଆପଣ ଭାବନ୍ତୁ, ଯୋଉ ମୁଁ ଖାଲି ମାନେ ଆମେ ସାରିବା ଆଗରୁ ଏଇ କଥାଟା କହିଦେଇ ପାରିବି, ବୁଢ଼ା ବୁଢ଼ୀଙ୍କୁ ଲାଇନରେ ଛିଡ଼ା କରିବା ଭତ୍ତା ପାଇଁ, ଭତ୍ତା ବନ୍ଦ କରିଦେଇକି 2 ମାସ ପାଇଁ, ମହିଳାମାନଙ୍କୁ ଆଣିକି ରାସ୍ତାରେ ବସେଇଦେବା, ରାଜରାସ୍ତାରେ ସେମାନଙ୍କୁ ଯୋଉ ଠିକା କର୍ମଚାରୀଠୁ ଆରମ୍ଭ କରିକି ଶିକ୍ଷା ସହାୟକଠୁ ଆରମ୍ଭ କରି ସମସ୍ତଙ୍କୁ ଆଣି ରାସ୍ତାରେ ବସେଇଦେବା, ଚାଷୀକୁ ଆଣିକି ରାସ୍ତାରେ ଛିଡ଼ା କରିଦେବା, ଯୁବକମାନଙ୍କୁ ଆପଣଙ୍କର ପ୍ରତାରଣା ଦେଇକି ଠକିବା, ଚାକିରି ନ ଦେଇକି ସେମାନଙ୍କୁ ଅପରାଧୀ ବନେଇବା, ପରୀକ୍ଷା ପରେ ପରୀକ୍ଷା ବାତିଲ କରିବା, ପରୀକ୍ଷା କେଳେଙ୍କାରୀ କରିବା। ଓଡ଼ିଶାରେ 23ଟା ପରୀକ୍ଷା ବାତିଲ ହେଇଛି। ଏଇ ସବୁ ପରିବର୍ତ୍ତନର ଯଦି ହିସାବକୁ ନେଇକି ସରକାର ୟାକୁ ସଫଳତା ବୋଲି ଭାବୁଥାଏ, ତାହେଲେ ଆମେ କହିବା ଏଇ ସରକାର ହେଉଛି ଗୋଟେ ଧୋକାବାଜ ସରକାର, ଗୋଟେ ନିର୍ଲଜ, ନିଲଠା, ଅପାରଗ, ବେଇମାନ ସରକାର। ଆଉ 2 ବର୍ଷର ସଫଳତା ଆଜ୍ଞା ଆମେ ତ ପାଇଲୁନି। ଆପଣଙ୍କୁ ବିରୋଧୀ କହିପାରନ୍ତି ଯେ ବିରୋଧୀକୁ କେତେବେଳେ କୌଣସି ଭଲ ଜିନିଷ ଦେଖାଯାଏନି ବୋଲି ଆପଣ ଭାବିପାରନ୍ତି, ସେଟା ଲୋକମାନଙ୍କ ଆଗରେ ସେମାନେ ଗୀତ ଗାଆନ୍ତି ସବୁବେଳେ। କିନ୍ତୁ ଆମେ ଯାହା ବି କହିଲୁ ଯେ ଆମେ ମିଛ କହୁଛୁ, ଲୋକ ସବୁ ପ୍ରକାର ଜିନିଷ ପାଇସାରିଛନ୍ତି, ତାହେଲେ ଆପଣ ଜାଣିପାରିବେ। ଆପଣଙ୍କର ଯେତେବେଳେ ପ୍ରୋଗ୍ରାମ ଆସିବ, ଆପଣ କମେଣ୍ଟ ବକ୍ସରେ ମଧ୍ୟ ଦେଖିପାରିବେ ଲୋକ କ'ଣ କହୁଛନ୍ତି ବା ସାଧାରଣ ଜନତାଙ୍କ ସହିତ ଆପଣମାନେ କଥା ବି ହଉଥିବେ। ସିଧା କଥା ଆଜ୍ଞା, ପରିବର୍ତ୍ତନ ନାଁରେ ଧୋକା, ପରିବର୍ତ୍ତନ ନାଁରେ ମିଛ, ପରିବର୍ତ୍ତନ ନାଁରେ ପ୍ରତାରଣା। 2 ବର୍ଷ ହେଉଛି ଏମାନଙ୍କର ଏଇଆ ହିଁ ସଫଳତା।
ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ଆମ ସହିତ ଏତେ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମେ ଆଜି ଆଲୋଚନା କଲୁ ବିଜେପି ସରକାରର 2 ବର୍ଷ ଭିତରେ ଓଡ଼ିଶାରେ କେଉଁ କେଉଁ ସଫଳତା ସବୁ ସେମାନେ କରିଛନ୍ତି ବା କେଉଁ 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 ବାଟରେ ସେମାନେ ସଫଳ ହେଇଛନ୍ତି ଏବଂ ଯୋଉ ପରିବର୍ତ୍ତନ ପରିବର୍ତ୍ତନ କହି ଓଡ଼ିଶା ସରକାର ଗଢ଼ା ହେଇଥିଲା ବା ବିଜେପି ସରକାର ଓଡ଼ିଶାରେ ସରକାର ଗଢ଼ିଥିଲା, ପ୍ରକୃତରେ ଆପଣ ଯୋଉ ପରିବର୍ତ୍ତନକୁ ଆଶା କରି ଭୋଟ ଦେଇଥିଲେ, ପ୍ରକୃତରେ ସେଇ ପରିବର୍ତ୍ତନ ଆପଣମାନେ ପରିଲକ୍ଷିତ କରୁଛନ୍ତି କି? ସେଇଭଳି ପରିବର୍ତ୍ତନ କିଛି ହେଇଛି କି? ନିଶ୍ଚିତ ଭାବରେ ଯୋଉ କଥା ମ୍ୟାଡ଼ାମ କହୁଥିଲେ ବା ଆଲୋଚନା କରୁଥିଲେ ଆମ ସହିତ, ଯୋଉ ଯୋଉ କଥା ଗୁଡ଼ିକ ଆମେ ଆଲୋଚନା କରୁ, ଯୋଉ ଯୋଉ ପଏଣ୍ଟରେ ଆଜି ଆମେ ଆଲୋଚନା କଲୁ, ଏକ୍ଜାକ୍ଟଲି ସେଇ ପଏଣ୍ଟରେ ଆପଣମାନେ ଭିଡ଼ିଓ ଦେଖିଲା ପରେ ନିଜେ ନିଜେ ତର୍ଜମା କରିବେ, ପ୍ରକୃତରେ ଆମେ ଯୋଉ ପରିବର୍ତ୍ତନକୁ ଆଶା ରଖି ଭୋଟ ଦେଇଥିଲୁ, ପ୍ରକୃତରେ ବିଜେପି ସରକାର ସେଇ ପରିବର୍ତ୍ତନ କରିଛି କି? ପ୍ରକୃତରେ ଏଇ ସରକାରକୁ ନେଇ ଆପଣ ଖୁସି ଅଛନ୍ତି କି? ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ଆଜିର ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା, ତା ମଧ୍ୟ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ। ତେବେ ଆଜି ପାଇଁ ଏତିକି। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।